ବନ୍ୟା ଯୋଗୁଁ ଜୀବିକା ହରାଇଲେ ପାନ ଚାଷୀ। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପାନ ଚାଷୀଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବନ୍ୟା ପାଣି ମାଡ଼ିଯିବାରୁ ପାନ ବରଜ ସବୁ ନଷ୍ଟ ହୋଇଛି। ପାନ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ଫଳରେ ଏବେ ଜୀବିକା ହରାଇଛନ୍ତି ପାନ ଚାଷୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସମୟରେ ଆସୁଥିବା ଦୈବୀ ଦୁର୍ବିପାକ ସମୟରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳୁନଥିବାର ଅଭିଯୋଗ ହୋଇଛି। କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାନ ଚାଷୀ ଏବଂ ସେମାନଙ୍କ ଅଧୀନରେ ନୁହେଁ ବୋଲି କହି ଖସିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଠାରେ ଏବେ ପ୍ରଶ୍ନ ଯେ ପାନ ଚାଷୀ କେଉଁ ବିଭାଗ ଅଧୀନରେ ଏବଂ ପାନ ଚାଷୀଙ୍କର ଦୁଃଖ କିଏ ବୁଝିବ? ପାଣି ଛାଡ଼ିବାର 20 ଦିନ ବିତିଥିଲେ ମଧ୍ୟ ଚଳିତ ବର୍ଷର ବନ୍ୟା ଯୋଗୁଁ କେତେ ମାତ୍ରାରେ ପାନ ବରଜ କ୍ଷତିଗ୍ରସ୍ତ ହୋଇଛି, ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଆକଳନ ହୋଇନି। ତେଣୁ ଏବେ ପାନ ଚାଷୀମାନେ ହତାଶ ହୋଇଛନ୍ତି। ବନ୍ୟା ଯୋଗୁଁ ଜୀବିକା ହରାଇଲେ ପାନ ଚାଷୀ। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପାନ ଚାଷୀଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବନ୍ୟା ପାଣି ମାଡ଼ିଯିବାରୁ ପାନ ବରଜ ସବୁ ନଷ୍ଟ ହୋଇଛି। ପାନ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ଫଳରେ ଏବେ ଜୀବିକା ହରାଇଛନ୍ତି ପାନ ଚାଷୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସମୟରେ ଆସୁଥିବା ଦୈବୀ ଦୁର୍ବିପାକ ସମୟରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳୁନଥିବାର ଅଭିଯୋଗ ହୋଇଛି। କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାନ ଚାଷୀ ଏବଂ ସେମାନଙ୍କ ଅଧୀନରେ ନୁହେଁ ବୋଲି କହି ଖସିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଠାରେ ଏବେ ପ୍ରଶ୍ନ ଯେ ପାନ ଚାଷୀ କେଉଁ ବିଭାଗ ଅଧୀନରେ ଏବଂ ପାନ ଚାଷୀଙ୍କର ଦୁଃଖ କିଏ ବୁଝିବ? ପାଣି ଛାଡ଼ିବାର 20 ଦିନ ବିତିଥିଲେ ମଧ୍ୟ ଚଳିତ ବର୍ଷର ବନ୍ୟା ଯୋଗୁଁ କେତେ ମାତ୍ରାରେ ପାନ ବରଜ କ୍ଷତିଗ୍ରସ୍ତ ହୋଇଛି, ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଆକଳନ ହୋଇନି। ତେଣୁ ଏବେ ପାନ ଚାଷୀମାନେ ହତାଶ ହୋଇଛନ୍ତି।